କ'ଣ ହେଲା ରେ? ଆମର ମୂଷା ସବୁ ଚାଉଳ କଣା କରି ମାଟି ଭିତରକୁ ନେଇଯାଉଛନ୍ତି। ମୂଷା ହିସାବରେ ରୁହ। ଚାଲ ତ ଆପଣମାନଙ୍କୁ ଦେଖେଇବି। ଏସବୁ ଗାଡ଼ି ଲାଗିଛି। ଗାଡ଼ି
ଭାଙ୍ଗିବ।
ଭାଙ୍ଗିବ କିସ ଅଛି? ଇଏ କ'ଣ? ଇଏ ଗାଡ଼ି ଟ୍ରାକ୍ଟର ହୋ ଏଇଠି ଏଇ ସିଧାରେ ଦେଖନ୍ତୁ, ମଥା ତ ଖାଲି କୁଣ୍ଡେଇ ହେଉଛି କୁକୁଡ଼ା ଖୁଣି ବୋଧେ। କେମିତି ଦେଖିପାରୁଛନ୍ତି, ମୂଷା ସବୁ ଆମର ଗାତ କରି ସବୁ ଚାଉଳ ଗୁଡ଼ାକ ସେ ପାତାଳ ଭିତରକୁ ନେଇଯାଇଛି। ଏବେ ଆମର ଲାଗିଛି ଇଏ ହେଉଛି ଜେସିବି ହେଉଛି ଟ୍ରାକ୍ଟର, କେମିତି ଲୋଡ୍ ହେଉଛି ଦେଖନ୍ତୁ। ଇଏ ହେଉଛି ଡ୍ରାଇଭର, ଶବ୍ଦ ହେଉଛି। ବର୍ତ୍ତମାନ ଆମେ ପାଣି ଆଣିବା ପାଇଁ ଯିବୁ। ଗଗରା ସବୁ ରେଡ଼ି ହେଇଗଲାଣି, ଆମର ସବୁ ସଜବାଜ ହେଉଛି। ସେଇ ଟ୍ୟୁବୱେଲ୍, ସେଇ ମନ୍ଦିର ପାଖରେ ଟ୍ୟୁବୱେଲ୍। ଆଉ ସକାଳେ ରାଧିକା ଉଠି ବେଲା ବାସନ ସବୁ ମଜାମୁଜି କରିସାରିଲିଣି। କେତେବେଳେ ଉଠିଲେ କେଜାଣି ମୁଁ ଜାଣିପାରୁନି। ଆଉ ମୁଁ ତ ଆମେ ଶୋଇଛୁ ଗଦ ଭଳିଆ ଆୟୁଷ ସହିତ।
ବାବା, ଚାଉଳ କେଠି ରଖିବି?
ଚାଉଳ ଗୁଡ଼ା।
ଏ ଚାଉଳ ଆହୁରି ମେଞ୍ଚେ କେଠି ରଖିବି ଏଗୁଡ଼ା?
ଚାଉଳ ଗୁଡ଼ା ସେ ବୁରା ରଖିଛୁ।
ପାଛୁଳି ଦବୁ।
ମୂଷା ବି କେମିତି ଆମର ମାନେ ଚାଉଳ ଗୁଡ଼ା ନେଇଯାଉଛି। ଡମ୍ଫର ଲାଗିଛି, ଟ୍ରାକ୍ଟର ଲାଗିଛି, ଦେଖିପାରୁଛନ୍ତି। ସବୁ ଆମର ଫରେନର ମଗା ହେଇଛି। ଆଉ ଏଇ ହେଉଛି ମାଲିକ।
ଏ ଚାଉଳ ଗୁଡ଼ା।
ବର୍ତ୍ତମାନ ଆମେ କେଉଁ କାମ କରିବା ଇଏ। ବର୍ତ୍ତମାନ ବି ଥଣ୍ଡା ଥଣ୍ଡା ସକାଳ ଲାଗୁଛି, ମେଘ ପାଗ ଟାଇପ୍ରେ କରିଛି। କାଲି ବି ଟୁପୁରୁ ଟୁପୁରୁ ଟିକେ ବର୍ଷା ହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ସାଇକେଲରେ କେତେ ସବୁ ଗୋଗରା ବାଲ୍ଟି ସବୁ ଲୋଡ଼ ହେଇଛି। ଆଉ ଡ୍ରାଇଭର ଠିଆ ହେଇକି ଭାବୁଛନ୍ତି, କ'ଣ ସବୁଦିନ ଏମିତି ପାଣି ବୋହିତେ ପଡ଼ିବ, କ'ଣ ମୋତେ ସବୁବେଳେ ଅସୁବିଧା ହେବାକୁ ପଡ଼ିବ ଆଜି। ମୁଁ କ'ଣ ନା ତାଙ୍କ ଦୁଃଖ ସହିପାରିଲିନି, ସକାଳୁ ସକାଳୁ ଆସିକି ସାଇକେଲରେ ଆଗେ ପାଣି ବୋହାଟା ସାରିଦେବା। ଡ୍ରାଇଭର ବାବୁ, କ'ଣ ଭାବୁଛନ୍ତି ଆପଣ? ଟେରା କି? ହଁ, ହ୍ୟାଲୋ ଭାଇ, କୁକୁଡ଼ା ଛୁଆ କେମିତି ବୋଗଉଛନ୍ତି ଦେଖୁଛନ୍ତି ନା? ହୁଁ ଆଜ୍ଞା, କାଲି ତ ରୋଗରେ ଟିକେ ଘୁମାଘୁମି କରୁଥିଲା। ଆମେ ଭାବିଥିଲୁ ଯେ କୁକୁଡ଼ାଟା ମରିଯିବ, ହେଲେ 10ଟା କୁକୁଡ଼ା ଛୁଆ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଟିକେ ଦେଖେଇଦେବି ସକାଳୁ ସକାଳୁ କେମିତି ମାନେ ଚିଆଁ ଗୁଡ଼ା ବୋଗଉଛନ୍ତି। କ'ଣ ହେଲା ରେ, ସବୁଗୁଡ଼ା ଏମିତି ଚାଲିଯିବେ? ଦେଖିବା ତାଙ୍କର ଅବସ୍ଥା କେମିତି। ତା ମାଆକୁ ଖୋଜୁଛନ୍ତି, ମା ଦେଖିବେ କେମିତି ଅବସ୍ଥାରେ ପଡ଼ିଛନ୍ତି। ଦେଖନ୍ତୁ କେମିତି ଅବସ୍ଥା ହେଇଛି, ମରିଛନ୍ତି। ଭାରି ଦୁଃଖର କଥା। ସେ ସବୁ ମରିଯାଉଛନ୍ତି ସବୁ। କେତେ ବଡ଼ ବଡ଼ ଚିଆଁ ହେଉଛି, 10ଟା ଖଣ୍ଡେ ଦେଇଛନ୍ତି। ଦେଖନ୍ତୁ ଅବସ୍ଥା କେମିତି, ପୁରା ଶେଷ ହେଇଯାଇଛନ୍ତି, ଆର ପାରିକି ଚାଲି ଯାଇଛନ୍ତି। ଟିକେ ଟିକେ ଚିଆଁ ସବୁ। ଫାଇନାଲ୍ ଆମର ପାଣି ବୋହିବା ସରିଗଲା। ଦେଖିପାରୁଛନ୍ତି ବର୍ଷା, ବର୍ତ୍ତମାନ ବର୍ଷା ପଡ଼ୁଛି ଆଉ ମେଘ ବି କରିଛି। ଦେଖିପାରୁଛନ୍ତି କେମିତି ଚାରି ସାଇଡ଼୍। ଆଉ ଆମର ସକାଳୁ ସକାଳୁ ରାଧିକା ନାଡ଼ି ବିଛାଉଛନ୍ତି। ଏ ଆସ, ବର୍ଷାରେ ଉଦା ହୁଅନି। ଏ ସାଇକେଲଟା ଟିକେ ଟେକିଦେବା। ଏ ବାବା, ସାଇକେଲଟା ଟିକେ ଟେକିଦେବା ପାଇଁ ନା ବର୍ଷାଟା ଆଇଲାଣି। ଏ ସକାଳୁ ସକାଳୁ କି ପାଇଁ ଏତେ ଜୋର ବର୍ଷା ଆସୁଛି? ଦେଖନ୍ତୁ, ବୋଇତାଳୁ କଟାକୁଟି ଚାଲିଛି। ଆଉ ଦେଖନ୍ତୁ ସଜନା ନାଡ଼ି କିଲୋ। ଆଜି ଟିକେ ହାଲକା ଲାଗିଛି ନା ପାଣି ବୋହିବା। ପାଣି ବୋହି ସରିଲା ପରେ ରୋଷେଇ ବାସ ଆଡ଼କୁ ମନେ ପଡ଼ିଲା ନାଇଁ? ତରକାରୀ କରିବ ନା? ଦେଖନ୍ତୁ, ଆମର ତରକାରୀ ଏବେ ହବ, କଟାକଟି ଚାଲିଛି। ବର୍ତ୍ତମାନ ଲାଇନ୍ ପଳେଇଲାଣି। ଆମର ହେଉଛି ରୋଷେଇ ବାସ ଚାଲିଛି। ପୁରା ପବନ ବି ଦଉଛି ନା, ହଉଛୁ ଦକ୍ଷିଣା ପବନ। ଆରେ କୋଉଠି ଅଛ? କିଛି ଦେଖାଯାଉନି। ତମେ ଏଇଠି ଅଛ ନା?
କିଛି ଦେଖାଯାଉନି। ଦେଖନ୍ତୁ, ପୁରା ପବନରେ ଆମର ଚୁଲି ସବୁ ମାନେ ନିଆଁ ଉଡ଼ି ଯାଉଛି ମାନେ ଘର ପଛ ଆଡ଼କୁ। ଆଉ ପବନ ଦେଲେ ତ ଉଡ଼ିବ ଇଆଡ଼େ ସିଆଡ଼େ। ଦେଖନ୍ତୁ, ଆଉ ଆୟୁଷ ସବୁ ଟର୍ଚ ଦେଇଛନ୍ତି। ଆରେ ଆରେ ବାପା, ଆଣେ ବାପା, ଆଣ ଆଣ ଆଣ। ଉପରେ ଟାଙ୍ଗ, ଉପରେ ଟାଙ୍ଗ, ଉପରେ ଟାଙ୍ଗ, ଉପରେ ଟାଙ୍ଗ। ବୋକ ଦେଖାଯାଉନି। ବର୍ତ୍ତମାନ ଆମର ଲାଇଟ୍ ଆସିଗଲା। ଏଇ ପବନଟା ବି ଦଉଛି ଗୋ, ଦେଖିବ ନିଆଁ ଉଡ଼ିବ। ଏ ମେଘ ତ ସକାଳୁ ସକାଳୁ ଘଡ଼ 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 କଲାଣି, ପୁରା ଅନ୍ଧାର କରିଦେଇଛି ଆଜ୍ଞା। ଚାଲନ୍ତୁ, ଆଉ ଥରେ ଆପଣମାନଙ୍କୁ ମୁଁ ଦେଖେଇଦେବି ସକାଳୁ ସକାଳୁ ଦୃଶ୍ୟ କେମିତି। ଦେଖୁଛ, ବର୍ଷା ପୁରା ଜୋରଦାର ପଡ଼ିଛି ଆଉ ବିଜୁଳି ମାରୁଛି, ଝିଲ୍ ଝାଲ ଝିଲ୍ ଝାଲ। ଦେଖିପାରୁଛନ୍ତି ଲାଇଟିଂଟା? ଦେଖିପାରୁଛନ୍ତି କେମିତି କରୁଛି? ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ବି ଲାଗୁଛି, ଶୀତ ଲାଗୁଛି। କ୍ୟାମେରା ଭଲ କ୍ଲିୟର ବି ଦେଖାଯାଉ ନାହିଁ। ଦେଖନ୍ତୁ, ପବନ ବି ଦଉଛି, ବର୍ଷା ବି ମାନେ ଜୋରସୋରରେ ଲାଗିଛି। ବର୍ତ୍ତମାନ ଦେଖନ୍ତୁ କିଭଳି ମାନେ ଆମର ପିଣ୍ଡା ଆଡ଼େ ସବୁ ପାଣି ଚାଲିଗଲାଣି, ବିଜୁଳି ମାରୁଛି। ବାବା, ଆରେ ରୋଷେଇବାସ ସେତେବେଳେ କର। ବୁଢ଼ୀ, ଆରେ ବନ୍ଦ କର, ପବନ ଦଉଛି। ଦେଖନ୍ତୁ, ଆମର ରୋଷେଇବାସ ବି ଚାଲିଛି, ତରକାରୀ ରାନ୍ଧୁଛନ୍ତି, ହେଲେ ବର୍ଷା ପବନ ଦଉଛି। ଆମର କୁକୁଡ଼ା ଛୁଆ ଦେଖନ୍ତୁ କିଭଳି ଏଇ ଭିତରେ ପଶିଛନ୍ତି। ଲାଇଟ୍ ତ ଦେଖାଯାଉ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇ ପାରୁନାହିଁ। ଦେଖନ୍ତୁ କିଭଳି ମାନେ ଟୋକେଇ ଭିତରେ ଅଛନ୍ତି। ବାସ୍, ତାଙ୍କର ମା ବାପା କିଛି ନାହାନ୍ତି, ସେଇଥିପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି। ମା ବାପା ଥିଲେ। ଆରେ ପଳେଇ ଆସ ଏ ବୁଢ଼ୀ। କେମିତି ଝିଲ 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 କରୁଛି ଶବ୍ଦ ଆପଣମାନେ ଶୁଣିପାରୁଛନ୍ତି। ବହୁତ ଅସୁବିଧାରେ ଆମେ ଅଛୁ। ପାଣି ଆମର କେମିତି ଘର ଆଡ଼କୁ ମାନେ ପବନ ଦେଇ ଆମର ପିଣ୍ଡା ସବୁ ଓଦା ହେଇଗଲାଣି। ଦେଖନ୍ତୁ, ବର୍ଷା ଜୋର ହଉଛି। ପାଞ୍ଚା ଆୟୁଷ ଆସିକି ଖଟରେ ଶୋଇଲେଣି। ଆରେ ବାପା, ନିଦ ଲାଗୁଛି? ଆ ନିଦ ଲାଗୁଛି କି ରେ? ବର୍ତ୍ତମାନ ଥଣ୍ଡା ଥଣ୍ଡା ପାଗରେ ଆୟୁଷ ଆସିକି ମାନେ ମଶାରୀ ଉପରେ ଟର୍ଚକୁ ରଖି, ଲାଇନ୍ ତ ବର୍ତ୍ତମାନ ପଳେଇଛି, ଆଉ ଆଲୁଅରେ ପଲଙ୍କରେ ଶୋଇଛନ୍ତି। ଦେଖିପାରୁଛନ୍ତି, ବର୍ଷା ଜୋରରେ ହଉଛି। ବାବାରେ ବାବାରେ, କେତେ ଜୋରେ ଦେଖିପାରୁଛନ୍ତି? ପୁରା ବର୍ଷା ପୁରା ଲାଗି ରହିଛି ସକାଳୁ ସକାଳୁ। କେମିତି ଆମର ସବୁ ପିଣ୍ଡା ସବୁ ଓଦା ହେଇଗଲାଣି, ଝିଲ ଝିଲ କରୁଛି। ଦେଖନ୍ତୁ, ଲାଇଟିଂ କରୁଛି। ଆମର ସେପଟେ ହେଉଛି, ଦେଖିପାରୁଛନ୍ତି, ମାନେ ତରକାରୀ ହଉଥିଲା, ଏବେ ହେଉଛି ମାନେ ଲାଇନ୍ ବି ପଳେଇଛି। ଟର୍ଚ ସାହାଯ୍ୟରେ ଦେଖିପାରୁଛନ୍ତି, ହେଉଛି ଟର୍ଚ। ମୁଁ ଆରେ ପାରିକି ଯାଇପାରୁନାହିଁ। ବର୍ତ୍ତମାନ ରାଧିକା ଆସିଛନ୍ତି ଝାଡ଼ୁ ଧରିକି, ମତେ ମାରିବେ ନା କ'ଣ? ଏଇ ନା, ଏଇ ହଁ, ବନ୍ଦ କରିବି, ବନ୍ଦ କରିବି, ବନ୍ଦ କରିବି। ମତେ ମାରନି, ମାରନି। ଓହୋ ଭଗବାନ, ମତେ ଭାବିଲି ମାରିବା ପାଇଁ ଆସିଛନ୍ତି। ପୁରା ଏତେ ଜୋରେ ବର୍ଷା, ଆପଣମାନେ ଭାବି ପାରିବେନି କେମିତି ଝିଲଝାଲ ଝିଲଝାଲ କହୁଛି। ଦେଖିପାରୁଛନ୍ତି, ପୁରା ଝକାସ କରି ବର୍ଷାଟା ସକାଳୁ ସକାଳୁ। ଦେଖନ୍ତୁ, ଆମର ଟର୍ଚ ସାହାଯ୍ୟରେ ବର୍ତ୍ତମାନ ଆମର ରୋଷେଇବାସ ଚାଲିଛି। ଚୁଲି ଚାରି ସାଇଡ଼ରେ କେମିତି ବର୍ଷା ପାଣି ପଡ଼ି ପୁରା ଓଦା ହେଇଯାଇଛି। ଯାହା ହଉ, ଚୁଲି ଭିତରେ ପାଣି ପଶିନି, ନହେଲେ ଆମର ସକାଳୁ ସକାଳୁ ତରକାରୀ ହେଇପାରିନଥାନ୍ତା। ଅଧା ସିଝା କରି ଝଡ଼ ତୋଫାନ ବର୍ଷା ଚାଲି ଆଇଲା। ଆଁ, ଏ ଝଡ଼ ତୋଫାନ ବର୍ଷାରେ ବୋଧେ ଘର ଭିତରକୁ ଯାଇନାହିଁ, ଚୁଲି ପାଖରେ ଥିଲ। କାହିଁକି ଥିଲ? ଓ, ତରକାରୀ ରାନ୍ଧିବ ବୋଲି ତମେ ଚୁଲି ପାଖରେ ବସିକି ଥିଲ, ମାନେ ଉଡ଼େଇ ଦବ ନା, ନହେଲେ ଉଡ଼େଇ ଦେଇଥାନ୍ତା। ଏସବୁ ଅବସ୍ଥା ଆମର ହେଇଯାଇଛି ସକାଳୁ ସକାଳୁ। ବର୍ତ୍ତମାନ ଏବେ ପରିଷ୍କାର ବି କଲାଣି, ଆଉ କୁହୁଡ଼ା ଭଳିଆ ବି ଲାଗିଛି।
ତୁ ତ ଦେଖିବୁ, ତୁ ଯାହା ଦେଖିବୁ ତାହା କହିବୁ ନା।
ମୁହଁ କରିକି ଫଟେଇ ଦେବି ପିଠିକି, ଜାଣିଛୁ ନା?
ତୁ ତାହେଲେ ହାତ ଯାଉନୁ।
ସକାଳୁ ସକାଳୁ ରୋଷେଇବାସ ଚାଲିଛି। ଆୟୁଷ ରାଗିକି ପଳେଇଗଲେଣି, କାହିଁକି ନା ତାଙ୍କ ବୋଉ ପାଟି କଲେ, ଦାନ୍ତ ଘଷି ନାହିଁ। ଏଇ, କବାଟ ମାରିଦେଲ। ବାଗ କି ବାଗ କରୁଛି? ମୁଁ ବାଗ କରୁଛୁ। ସକାଳେ ସିଏ ମାନେ ଦାନ୍ତ ଘଷିନି ମାନେ ସେଇ ରକମ ଖାଉଛି। କି ବାଘ ଏଇଟା? ଗୋଟେ ବାଘ ନା? ହଁ, ଏଇଟା ଗୋଟେ ବାଘ ନା?
ବୁଲୁଚୁ ଆଉ।
କି ସବୁ ବୁଲୁଛି?
ଦେଖିଲା ବେଳକୁ।
ସକାଳୁ ସକାଳୁ ମା ମତେ ସହିତ ଯୁକ୍ତି କରୁଛି। ହଁ, ମାଡ଼ ସେ ଦାନ୍ତ ଘଷିବନି, ସେମିତି ଖାଇବ। ଆଉ ତାକୁ କହିଲେ ମାନେ ଝଗଡ଼ା କରିବ। ମା ରାଗି ଯାଉଛନ୍ତି, ମାନେ ତାକୁ କାହିଁକି ଏମିତି କରୁଛ?
ଏଇଠି ଦାନ୍ତ କାଠି ଅଛି ଏବେ।
କିସା ବେଶୀ ବୁଧିଆ।
ବୁଦ୍ଧିଅ।
ହଁ, ବୁଧିଆ।
ହଁ, ବାପାକୁ ବୁଦ୍ଧିଆ ବୋଲି ଡାକୁଛୁ? ହଁ, ବାପାକୁ ବୁଦ୍ଧିଆ ବୋଲି ଡାକୁଛୁ?
ଏଇଠି, ଏଇଠି, ଏଇଠି।
ବୁଧିଆ ରେ ବୁଧିଆ।
ହଁ, ମୁଁ ତ ବୁଦ୍ଧିଆ। ହଁ, ବର୍ତ୍ତମାନ ଆୟୁଷ କେମିତି ମାଙ୍କଡ଼ ରକମ ମୁହଁ କରୁଛନ୍ତି, ମାନେ ଦାନ୍ତ ଘଷିବେନି, ସେମିତି ଖାଇବେ। ଆଉ କହିଲେ କେମିତି ମାନେ ମା ବି ରାଗି ଯାଉଛି ଆଉ ପୁଅ ବି ରାଗି ଯାଉଛି। ଦେଖିଲେ ତ, ଏଇଭଳିଆ ସକାଳୁ ସକାଳୁ ଆମର ଚାଲିଛି ବର୍ଷା ପାଗରେ। ଏ ଜଲ୍ଦି ତମେ ରୋଷେଇବାସ କରେ, ଦାନ୍ତ ଫାନ୍ତ ଘଷିବା କି ନାହିଁ? ହଁ, କେମିତି ଘଷିବି? ଘଷୁନ, ମୁଁ କେମିତି ଘଷିବି? କେମିତି ମୁଁ ଘଷିବି?
ତୁ ବହୁତ କହୁଛ, କେମିତି ମୁଁ ଘଷିମି?
କେମିତି ଘଷିବି? ଆଉ କେମିତି କହିବି? କେମିତି କହିବି? ହଁ, ଏ ଏତେ ଇଏ ଦେଖାଉନି। ମୁଁ କି ଦେଖଉଛି? ଏତେ ଇଏ ଦେଖଉଛି। ହଁ, ଏତେ ଇଏ ଦେଖଉଛି। ଜଲ୍ଦି ଜଲ୍ଦି ଦାନ୍ତ ଘଷ।
ଯାଅ ଘଷ।
ଦାନ୍ତ ଘଷ। ହଁ।
ବହୁତ ଇଏ କରୁଛ।
କିସ ବହୁତ ଇଏ କରୁଛ? ବହୁତ ଇଏ କରୁଛ। କିସ ବହୁତ ଇଏ କରୁଛ? ଆଁ, ବହୁତ ଇଏ କରୁଛ। ଯାଅ ଦାନ୍ତ ଘଷ, ପିତ୍ତ ପଡ଼ିବ।
ମୋର ପଡିବ ନା ତୁମର ପଡିବ?
ମୋର।
ଚିନ୍ତା ଆସିଯାଉଛି ନା?
ହଁ, ଚିନ୍ତା ଆସିବନି ନା?
କଥା କହିଲା ବେଳେ ଚିନ୍ତା ନଥାଏ।
ଆରେ, କଥା କହିଲା ବେଳେ କି ଚିନ୍ତା ଆସେ? କଥା କହିଲା ବେଳେ କିଛି ଚିନ୍ତା ଆସେ ନାହିଁ, ବୁଝିଲ? ମୁହଁ ଖଣ୍ଡେ କରୁଛ ତମେ, ବୁଝିଲ? ହୁଁ, ଏ ଦେଖିଲେ ଆମର ସକାଳୁ ସକାଳୁ ଏଇଭଳି ଆମର ନୀତିଦିନ ଏସବୁ, ଏଇରକମ ନୀତିଦିନ ଆମର ଚାଲେ ସକାଳୁ ସକାଳୁ। ମାନେ ବୋଉ କଥା କାହାକୁ, ମୋ କଥା କାହାକୁ, ପୁଅ କଥା କାହାକୁ, ମା କଥା କାହାକୁ, ଏଇସବୁ ଏମିତି ଚାଲେ। ପ୍ରଭୁ ବର୍ତ୍ତମାନ ରାଧିକା ମୋତେ ଦାନ୍ତ କାଢ଼ିଦେଲେ ଦାନ୍ତ ଘଷିବା ପାଇଁ। ତରକାରୀ ରନ୍ଧା ସରିଲା, ପଖାଳ ଅଛି, ପଖାଳ ଖାଇବା ଆଉ ନା କଣ? ଆମର ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ମଶାରୀ ସବୁ ଖୋଲା ଖୋଲି ହେଇନଥିଲା। ସକାଳୁ ସକାଳୁ ସବୁ ତ ବ୍ୟସ୍ତ ଆଉ ବର୍ଷା ପଗଟାରେ କ'ଣ କରାଯିବ? ବର୍ତ୍ତମାନ ଦାନ୍ତ ଘଷି ସାରିକି ଗଜାବୁଟ ଗଜାମୁଗ ଖାଇବା, ତାପରେ ପଖାଳ ଖାଇବା, ତାପରେ ବୋଇତାଳୁ ନାଡ଼ି ଘାଣ୍ଟ ହେଇଛି ନା ନା କହୁ? ହଁ, ବୋଇତାଳୁ ନାଡ଼ି ଘାଣ୍ଟ ହେଇଛି। କାଲି ଜଣେ ମୋର ସାଙ୍ଗ ଦେଇଥିଲେ ହାଟରେ, ମାନେ ବୋଇତାଳୁ ଦୁଇ ଫାଳ 10 10 20 ଟଙ୍କା ବିକନ୍ତି ନା, ଆଉ ବିକ୍ରି ହେଲା ନାହିଁ। କହିଲେ, ବୁଧିଆ ଭାଇ, ଏଇ ବୋଇତାଳୁ ନେଇଯାଅ, ତମର ୱାଇଫ ରାଧିକା ପରିବାର ସହିତ ନାଡ଼ି ସହିତ ଘାଣ୍ଟ କରି ଖାଇବ ନା ଗୋ। ବର୍ତ୍ତମାନ ମୁଁ ଘର ଦ୍ୱାର ଟିକେ ସଫା କରିବି। ଆମର ଖରକା ହେଇନି ଆଜି। ଏ ଧରିଲି ଝାଡ଼ୁ। ବର୍ତ୍ତମାନ ରାଧିକାଙ୍କର ଆମର ମେଡ଼ିସିନ ସରିଯାଇଛି। ସେ କ'ଣ କହୁଛନ୍ତି ନା ଆଉ ମେଡ଼ିସିନ ଆଉ ଆସିବନି। ମେଡ଼ିସିନ କି ପାଇଁ ଆଇବନି? ମେଡ଼ିସିନ ଆଇବ, ମେଡ଼ିସିନ ଯାଇଛି, ମୁଁ ଆଣିବା ପାଇଁ ଯିବି।
ଆଇବନି କହିଲି ମାନେ ଆଇବନି।
ଆଇବନି କହିଲି ମାନେ ଆଇବନି। ଦେଖନ୍ତୁ କିଭଳି ମାନେ ଯୁକ୍ତି ହଉଛି। ଦେହ ଖରାପ ନା, ଆଉ ମେଡ଼ିସିନ ଆସିବନି ମନା କରିଦେଉଛନ୍ତି। ମେଡ଼ିସିନ ଆଇବ।
କିଛି ଦରକାର।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆରେ ଦରକାର ଅଛି, ମୋ ପାଇଁ ଦରକାର ଅଛି, ବୁଝିଲ? କରୁଥାଉ ଦରକାର, ମୋତେ ରୋଗା କରିବନି। ଚାଲନ୍ତୁ, ବର୍ତ୍ତମାନ ମୁଁ ଘରଟା ଟିକେ ଝାଡ଼ୁ ମାରିଦେବି, ଫଟାଫଟ ଫଟାଫଟ ମାରିଦେବି। ଅଳିଆ ଆବର୍ଜନା ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ସବୁ ଖରିକିବେ ନା ମୁଁ ଖରକା ଖରିକି କରିବି? ହଁ, ଖରକା ଖରି ଖରି ସାରି ବହୁତ ଆବର୍ଜନା ହେଇଛି। ବର୍ତ୍ତମାନ ମୁଁ ଘର ସଫା କରିଦେଲି ଝାଡ଼ୁ ମାରି। ବର୍ତ୍ତମାନ ଦେଖନ୍ତୁ, ଆମର କୁକୁଡ଼ା ଛୁଆ ପାଇଁ ରାଧିକା ଝାମ୍ପିକି ଘୋଡ଼େଇ ଦେଉଛନ୍ତି, ଘର କରିଦେଉଛନ୍ତି, ଘର କରିଦେଉଛନ୍ତି।
ଆମର ଚିଆଁ ଛୁଆ ସବୁ ବୁଗାବୁଗି କରୁଛନ୍ତି, କେମିତି ଦେଖିପାରୁଛନ୍ତି ନା ଶୁଣି ପାରୁଛନ୍ତି? ତାଙ୍କର ମା ମରିଯାଇଛି, ଆଉ କ'ଣ କରିବେ? ଅନାଥ ହେଇଯାଇଛନ୍ତି। ସେଇଥିପାଇଁ ଆମକୁ ସବୁ ତାଙ୍କୁ ଲାଳନ ପାଳନ କରିବାକୁ ପଡ଼ିବ। ଘର ରେଡି। ଦେଖନ୍ତୁ କେମିତି ମାନେ ଅନାଥ ହେଇଯାଇଛନ୍ତି, ମାଆକୁ ଖୋଜୁଛନ୍ତି। ତାଙ୍କ ପାଇଁ ଘର କରିଦିଆଗଲା। ଆମେ ତାଙ୍କର ବାପା ଆଉ ଏରା ଦିକେ ତାଙ୍କର ମା ନା?
ଚାଉଳ ଦେଇଦିଅ।
ହଁ, ଚାଉଳ ଦେଇଦବା। ଖୁଦ ଚାଉଳ କୋଉଠି ଅଛି?
ସେ ବୁଢ଼ାର।
ବୋରାଟାରେ ଅଛି। ଖୁଦ ଚାଉଳ ଦେଇଦବା।
ନା ନା, ଏଇଟା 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 ଏଇଠି।
କୋଉଠି ଅଛି? ଏଇଠି ଅଛି। ଆଣ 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 ଆଣ, ଦେଇଦବା। ଆଉ କ'ଣ ଅଛି? ତାଙ୍କର ଦୁଃଖ ପଡ଼ିଯାଇଛି। ଆଉ ଏମିତି ରୋଗ ଆସିଲା ସବୁ, ଛିଟକା ରୋଗ, ଛିଟକି ଛିଟକି ସବୁ ମରିଗଲେ। କାଲି ତାଙ୍କ ଦେହ ଖରାପ ଥିଲା, ମାନେ କୁକୁଡ଼ା ଛୁଆର ମା। ବର୍ତ୍ତମାନ ଦେଖନ୍ତୁ, ଆମର ଦେଇ ଦିଆଗଲା। ଆଉ ପାଣି ଟିକେ ଟିକେ ଦେଇଦେବା। କେମିତି ଜାଣିପାରୁନାହାନ୍ତି ସେମାନେ, ଆଉ କ'ଣ କରିବା? ଖାଇଦିଅ, ଖାଇଦିଅ, ଖାଇଦିଅ।
ବୋଉ, ଏଇଟା ଖୋଲ।
ଖରକିରା।
ଏଇଭଳି ଅବସ୍ଥା କୁକୁଡ଼ା ଛୁଆମାନଙ୍କର।
ତୋ ପାଖରେ।
ସେ କନାଟା ରଖା, କିସ କରୁଛୁ କନାଟା? ଦେଖ ନା।
ବର୍ତ୍ତମାନ ସକାଳୁ ସକାଳୁ
ଦେ, ଖୋଲ ଖୋଲ।
ଆୟୁଷ ଟ୍ରାକ୍ଟର ମାନେ ଆଣିଛନ୍ତି ଯାତ୍ରାରେ, ଆଉ ଜେସିବି ମାଟି ତାଡ଼ା ସକାଳୁ ସକାଳୁ ଖେଳୁଛନ୍ତି। ତମେ ଛୋଟିଆ ପିଲା ନା? ହଁ, ଛୋଟିଆ ପିଲା ନା?
ଛାଡ଼ିଗଲା ବାବା, ଯିବା।
ହଁ, ଚାଲ ଯିବା।
ହଁ, ଆଜି ଆମେ ମାନେ ଯାତ୍ରା ବୁଲିବା ପାଇଁ ଯିବା।
ଖାଇସାରେ
ବର୍ଷା ବି ଛାଡ଼ିଲାଣି।
ଦୋକାନ ଥିବ ନା?
ହଁ, ଦୋକାନ ଥିବନି କାହିଁ ପାଇଁ?
ଥିବ।
ଦୋକାନ ଥିବ। ଦୋକାନ କୁଆଡ଼େ ଯିବ କି? କୁଆଡ଼େ ଯିବ ଦୋକାନ?
ପଳେଇବ।
ନା, ହୋଲି ପର୍ଯ୍ୟନ୍ତ ରହିବେ, କୌଣସି ଆଡ଼େ ଯିବେ ନାହିଁ, ହୋଲି ପର୍ଯ୍ୟନ୍ତ ରହିବେ। ଆଜି କିଛି କିଛି ଦୋକାନ ସବୁ ମାନେ ଉଠି ଯାଇଥିବ।
ନା, ମୁଁ ବାପୁଲା ଦେ।
ଯାଅ, ତମ ଟିକେ ଗାଧାଗୁଧି କର,
ତ ସେଇନା।